ମେଷ ରାଶି, Knight of Wands, Four of Pentacles, the Star card। A card indicate କରୁଛି ଆପଣ ଷ୍ଟାର ହେବାକୁ ଚାହୁଁଛନ୍ତି, ଲାଇମଲାଇଟ୍ ହେବାକୁ ଚାହୁଁଛନ୍ତି, ଆପଣ ସେଭଳି ଡ୍ୟୁଟି କରନ୍ତୁ ଆଉ ସେଭଳି ଭାବରେ କରନ୍ତୁ, ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କୁ କେବଳ ଅଛି ବହୁତ ପ୍ଲାନିଂର ସହିତ କାମ କରିବା ପାଇଁକି। ପ୍ଲାନିଂ ସହିତ କାମ କରିବେ, କିଛି ଆରେଞ୍ଜ ରିଆରେଞ୍ଜ କରିବେ, ରିପେୟାର କରିବେ। ଗାଡ଼ି ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଏଇ କାମ ମଧ୍ୟ କରିବାକୁ ପଡ଼ିବ ଆପଣଙ୍କୁ। କୌଣସି ପୁରୁଣା ଜିନିଷକୁ ରିସାଇକ୍ଲିଂ କରିପାରନ୍ତି ଆଜି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆନାଲିସିସ୍ କରିକି ଷ୍ଟେପ୍ ନିଅନ୍ତୁ। ଆଜି ଗୁରୁଙ୍କ ସହିତ କିଛି ଟାଇମ୍ ବି ଯଦି ମିଳୁଛି ସୁଯୋଗ, ସ୍ପେଣ୍ଡ କରନ୍ତୁ। କୌଣସି ଗୁରୁଜନ ବି ହେଉ, ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଜି ବି ପ୍ରାପ୍ତି ହେବ। ମହିଳାମାନେ ଘର ଦ୍ୱାର କ୍ଲିନ୍ କରିବାକୁ ଆପଣଙ୍କୁ ଆଜି ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Pentacles, the Knight of Cups, Two of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, କିଛି ସରପ୍ରାଇଜ୍ ବି ଅଛି। ରେସ୍ପନ୍ସିବିଲିଟିକୁ ନିଅନ୍ତୁ, ଆପଣଙ୍କୁ ପାୱାର ମିଳିବ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଆପଣ ଆଗ ନିଜ ପାଖରେ କମିଟମେଣ୍ଟ କରନ୍ତୁ, ଏ ନିହାଉ ଯଦି ମୋତେ ଏଇ କାର୍ଯ୍ୟକୁ ମୋତେ ଖୁସି ଦେଉଛି, ମୁଁ ଆକୁ ମଧ୍ୟ ବହୁତ ସମ୍ମାନର ସହିତ କାର୍ଯ୍ୟ କରିବି। କାର୍ଯ୍ୟକୁ ଖୁସିରେ କରିବା, ସମ୍ମାନରେ କରିବା ଡିଫରେନ୍ସ ଥାଏ। କାମକୁ ଏନ୍ଜୟ କରିକି କଲେ କାମ ବହୁତ ଭଲ ହେଇଥାଏ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣ ଯଦି କାପାସିଟି ଅଛି କରିପାରିବେ, ନିଶ୍ଚୟ ଆପଣ କରନ୍ତୁ, ନହେଲେ କାମ କରନ୍ତୁ ନାହିଁ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ, ବ୍ୟାଙ୍କ ଯାଇପାରନ୍ତି, କିଛି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ରିଲେଟିଭ୍, ଘର ଲୋକ, ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ ଏମାନଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଲଙ୍ଗ୍ ଟର୍ମ ପାଇଁକି କରିବା ପାଇଁକି ଯଦି କିଛି ଅଫର୍ ଆସୁଛି, ଆକ୍ସେପ୍ଟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ରିସୋର୍ସ ଅଛି ଆପଣ ତାକୁ ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ଲସ୍ କରିଦେଇପାରନ୍ତି ଆପଣ। ଆଜି ଗୋଟିଏ ଜିନିଷ ପାଇବା ଚକ୍କରରେ ଆପଣ 99ଟା ଜିନିଷ ଲସ୍ କରିଦେବେ। ଏଣୁ ଆପଣଙ୍କୁ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଏକଦମ ହାଇପର ହେଲେ ଆପଣଙ୍କୁ କୌଣସି ଦଣ୍ଡ ବି ମିଳିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଜିନିଷ ହଜି ଯାଇପାରେ, ଆଜି ଟିକେ ଟାଇମ୍ ୱେଷ୍ଟ ହେବ। ଯଦି ଆପଣ ଟାଇମ୍କୁ ସେଭ୍ କରିବାକୁ ଚାହୁଁଛନ୍ତି, ଯେତେ ଦାୟିତ୍ୱ ଅଛି ସେଇ କାମରେ ଆଜି ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କୌଣସି ଡିଲ୍ କରିବା ପୂର୍ବରୁ, ମନି ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଆପଣ ଏଇ ବିଷୟରେ ଟିକେ ଆଲର୍ଟ ରୁହନ୍ତୁ, ନଚେତ ଆପଣଙ୍କର ଅର୍ଥ କିଛି ୱେଷ୍ଟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କର୍କଟ ରାଶି, Justice card, the Wheel of Fortune, the Devil card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ଲାଇଫ୍ରେ ଆଜି କିଛି ବଡ଼ ଚେଞ୍ଜ ହେବ। ଆପଣଙ୍କର ଆଜି ଗୁରୁଙ୍କ ସହିତ କନେକ୍ଟ ହେବେ। ଆପଣ ଯଦି ଗୁରୁ ବି ଅଛନ୍ତି, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ ବା କିଛି ଖୁସି ମିଳିବ, ଆଚିଭମେଣ୍ଟ ମଧ୍ୟ ଆଜି କରିବେ। ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ଆପଣ ବହୁତ ଥର କରିଛନ୍ତି, ସେଇ କାର୍ଯ୍ୟକୁ ପୁନରାବୃତ୍ତି ଯଦି ହେବାକୁ ଚାହୁଁଛନ୍ତି ହେବ, ନ ହେବାକୁ ଚାହୁଁଛନ୍ତି ନ ହେବ ବି। ଆଜି ଆପଣଙ୍କୁ ଆଜି କ୍ଲିଅର ପିକ୍ଚର ଜଣାପଡ଼ିବ। ଲଙ୍ଗ୍ ଟର୍ମ ପାଇଁକି ଆପଣ ଆଜି କିଛି କାର୍ଯ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଆଜି କିଛି ଚ୍ୟାଲେଞ୍ଜକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କରିବେ। ଆପଣଙ୍କ ଭିତରେ ଆଜି କିଛି ସଦ୍ବୁଦ୍ଧି ଜ୍ଞାନ ପ୍ରାପ୍ତି ହେବ। ଆପଣ କୌଣସି କାର୍ଯ୍ୟକୁ ଜଷ୍ଟିଫାଏ କରିବେ, ଏଥିପାଇଁ କି ଆପଣଙ୍କୁ ରିଅଲିଟି କିଛି ଆଜି ଜଣାପଡ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଆପଣ ଅରୁଆ ଚାଉଳ, ହଳଦୀ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ଦାୟିତ୍ୱ ଅଛି, ଯେତିକି କାମ କରିବାକୁ ଅଛି, ସେତିକିରେ ରୁହନ୍ତୁ। ଆଜି ଅଧିକା ଏକ୍ସପାଣ୍ଡ କରନ୍ତୁ ନାହିଁ, ଆପଣଙ୍କର ସବୁ କାମ ବି ବିଗିଡ଼ିଯିବ। ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କିଣାକିଣି କରିବେ, ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ କୌଣସି ବୟୋବୃଦ୍ଧ ବ୍ୟକ୍ତି କିମ୍ବା କୌଣସି ଏଜେଡ଼ ପର୍ସନ୍, ସିନିୟର ପର୍ସନ୍ ଆପଣଙ୍କୁ ଆଜି ଯଦି ବି କିଛି କଷ୍ଟ ଦେଲା ଭଳି କଥାବାର୍ତ୍ତା କି ବ୍ୟବହାର କରୁଛନ୍ତି, ଆପଣ ଦିଅନ୍ତୁ ନାହିଁ। ଆଜି ସାଇଲେନ୍ସ ରହିଯାଆନ୍ତୁ, ସବୁ ଜିନିଷର ଆନ୍ସର୍ ମିଳିଯାଏ। ଆପଣଙ୍କର ଆଜି କୌଣସି ଜିନିଷକୁ ନେଇକି କୌଣସି ଡିଷ୍ଟର୍ବ ହେଇପାରନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ପାଦର କେୟାର ନିଅନ୍ତୁ, ସୁଜ୍ ଚୋରି ହେବାର ପସିବିଲିଟି ଅଛି, ନିଦ ବି ଠିକ୍ ଭାବରେ ହେବ ନାହିଁ। ଏ ବ୍ଲେମ୍ ଯଦି କରୁଛନ୍ତି, ଇଗ୍ନୋର କରନ୍ତୁ। ଝଗଡ଼ା କରିକି ନେଗେଟିଭ୍ ଏନର୍ଜି, ଆପଣଙ୍କ ଏନର୍ଜିକୁ ନେଗେଟିଭ୍ ଏନର୍ଜିରେ ଟ୍ରାନ୍ସଫର୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଆପଣ ଆଜି ଶୁଣନ୍ତୁ, ଆପଣଙ୍କୁ ମାଙ୍କର କୃପା ହେବ, ରକ୍ଷା ପାଇବେ। କନ୍ୟା ରାଶି, Four of Swords, Eight of Cups, the Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଇମୋସନକୁ ଆଜି କିଏ ନା କିଏ ବୁଝିପାରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଫ୍ୟୁଚର ରିଲେଟେଡ଼୍, ପ୍ରମୋସନ୍ ରିଲେଟେଡ଼୍, ଅଫିସର କାମ ଠିକ୍ ଭାବରେ ହେବା ପାଇଁକି ବି ଆପଣ ଆଜି ଷ୍ଟେପ୍ ନେବେ। ବିଜନେସମ୍ୟାନ୍ ଆପଣଙ୍କ ପାଇଁ ବି ଆଜି ବହୁତ ଭଲ ଅଛି। କିଛି ଡିଲ୍ ଆଜି କରିପାରନ୍ତି। ଯଦି ବି କୌଣସି ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇଏ ମଧ୍ୟ ସୁରୁଖୁରୁରେ ହେଇଯିବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଭୂମି, ଘର, ଗାଡ଼ି ଏ ସମ୍ବନ୍ଧରେ ଯଦି କିଛି କାମ କରିବେ, ଏ ଦିଗରୁ ମଧ୍ୟ କିଛି ଆପଣଙ୍କର କାମ ଆଗକୁ ବଢ଼ିବ। ଆଜି କୌଣସି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଉତ୍ସାହର ସହିତ ଆପଣ ଆଜି କିଛି କାମ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ କୌଣସି କଥା ଆଜି ରିପିଟ୍ ହେବ ଆପଣଙ୍କର ଲାଇଫରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Cups, Ace of Cups, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ତ ମିଳିବ। ଆପଣ ସେ ନ୍ୟୁଜ୍କୁ ଆପଣ କିଭଳି ତାକୁ ୟୁଟିଲାଇଜ୍ କରିବେ ଡିପେଣ୍ଡ କରେ ଆପଣଙ୍କ ଉପରେ। ଆପଣ ଆଜି ପ୍ରାକ୍ଟିକାଲ ହୁଅନ୍ତୁ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ୍ୟାରିୟରରେ ଆଜି ବହୁତ ଏଫର୍ଟ ଦେବେ, ବିଜି ରହିବେ, କାମ କରିବେ। ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳେ, ତାକୁ ପୁଣି କିଭଳି ଆକ୍ସେପ୍ଟ କରିବେ ଆଉ କିଭଳି ଷ୍ଟେପ୍ ନେବେ, ଏ ବି ଆପଣଙ୍କର ଟ୍ୟାକ୍ଟ ବା ଆପଣଙ୍କର ସ୍କିଲ୍ ଉପରେ ଡିପେଣ୍ଡ କରେ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ। ଯଦି ଆପଣଙ୍କୁ କିଛି ଅଫର୍ ମିଳୁଛି, ଆପଣ ଆକ୍ସେପ୍ଟ କରନ୍ତୁ। ବହୁତ ବ୍ୟସ୍ତ ରହିବେ ଆଉ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the World card। World card ବହୁତ ସୁନ୍ଦର card. Five of Swords, the Page of Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଲଢ଼ିଲେ ଜିତିବେ। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ବିଭିନ୍ନ ପ୍ରକାର ଟେଷ୍ଟ ଆପଣ ଆଜି ଅନୁଭବ କରିବେ। ଏକରେ ଆପଣଙ୍କ ମାଇଣ୍ଡ ଆଜି ଫ୍ରେଶ୍ ଅଛି। କୌଣସି ସୁନ୍ଦର କନସେପ୍ଟ ଆପଣ ମାଇଣ୍ଡକୁ ଆସିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଯେଉଁମାନେ ଷ୍ଟୁଡେଣ୍ଟସ୍, ଆପଣଙ୍କର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପାଠକୁ ନେଇକି ଆଜି ପ୍ରଶଂସା ପାଇବେ। ରିଲେସନ୍ ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଯାତ୍ରା ବହୁତ ଭଲ ରହିବ। କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯେମିତି ବସନ୍ତ ଋତୁ ଆସିଛି, ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଦିଗରୁ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ କିଛି ହାୟର ଲେବୁଲର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି ଇନ୍ସପାଇରେସନ୍ ବି ମିଳିଯିବ। ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। ଯଦି ବି କାହାକୁ କମିଟମେଣ୍ଟ କରିଛନ୍ତି ଆପଣ, ଆଜି ଯଦି କରିପାରୁନାହାନ୍ତି, କଥା ତ କହିପାରିବେ, ଆପଣ କହିଦିଅନ୍ତୁ ଏଇଟା କରିପାରିବି କି ନାହିଁ, ହୋଲ୍ଡ କରିକି ରଖନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, କୌଣସି ଫ୍ୟାମିଲି ଲାଇଫ୍ରେ ଇନଲଜ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଯଦି ବି କାହାର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କ ସହିତ ଦେଖା କରନ୍ତୁ, ହେଲ୍ପ କରନ୍ତୁ, ସେବା କରନ୍ତୁ। କିଏ ଜାଣେ ଆଉ ଏ ମୌକା ମିଳିବ କି ନାହିଁ। ଆପଣ ଆଜି ଆଲର୍ଟ ରୁହନ୍ତୁ କୌଣସି କଥାକୁ ନେଇକି, କୌଣସି ସିଚୁଏସନ୍କୁ ନେଇକି। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ସବୁଠୁ ବଡ଼ ଜିନିଷ ନୁହେଁ। ଆପଣଙ୍କୁ ଆଜି ଯଦି ବି କୌଣସି ଜାଗାରେ ଭଲ କାମରେ ଲଗାଇବାକୁ ଅଛି, ନିଶ୍ଚୟ ଲଗାନ୍ତୁ। ଆଜି ବ୍ୟସ୍ତ ରହିବେ, ଛୋଟ ଛୋଟ ଆଘାତ ଲାଗିପାରେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ହଳଦୀ, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Hierophant, Four of Cups, the Ten of Cups, beautiful card। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ। ପିଲାଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବ। ଯଦି ଆଡ଼ମିସନ୍ ଥିଲା, ଆଜି ଠିକ୍ ଭାବରେ କିଛି ନ୍ୟୁଜ୍ ମିଳିଯିବ। ଖୁସି ଉତ୍ସାହୀ ରହିବେ। ଏକ କାମକୁ ନେଇକି ଆପଣଙ୍କୁ କିଛି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ସୁନ୍ଦର ଭାବରେ କାମକୁ କରିବେ, ପ୍ରଶଂସା ବି ପାଇବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଗୁରୁଙ୍କ ସହିତ ବା ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଗୁରୁଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଲଙ୍ଗ୍ ଟର୍ମର କୌଣସି କାମ ଆଜି ଭଲରେ ହେବ। ମ୍ୟାରିଟାଲ ଲାଇଫ୍ରେ କିଛି ଡିଷ୍ଟର୍ବ ଥିଲା, ଇଏ ବି ଦୂର ହେଇଯିବ। ଆପଣଙ୍କୁ ଆଜି ମ୍ୟାରେଜ୍ ରିଲେଟେଡ଼୍ କିଛି ନ୍ୟୁଜ୍ ମଧ୍ୟ ମିଳିବ। କିଛି ଲସ୍ ହେଇଯାଇଥିଲା, ଆଜି ସେ ତା'ର ରିଟର୍ଣ୍ଣ ଆସୁଛି ଆପଣଙ୍କ ପାଖକୁ। କୌଣସି ବି ହେଉ, ଫାଇନାନ୍ସ ହେଉ, ରିଲେସନ୍ ହେଉ, କିଛି ବି ମ୍ୟାଟର୍ ହେଉ, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Swords, the Sun card reverse ଆସୁଛି, କିଙ୍ଗ ଅଫ୍ କପ୍ସ। ଆପଣ ଯଦି ନିଜକୁ ଏକ୍ସେପସନ୍ ଭାବିବେ ଆଉ ନିଜକୁ ବହୁତ ପ୍ରାୟୋରିଟି ଦେବେ, ଅନ୍ୟମାନେ ବି ଆପଣଙ୍କୁ, ସେମାନେ ବି ତାଙ୍କର ବି ସେ ରାଇଟ୍ସ ଅଛି, ସେ ବି ନିଜକୁ ଦେବେ। ହେଲେ ବାଲାନ୍ସ କେମିତି ହେବ ସିଚୁଏସନ୍ର? ଆଜି କିଛି ରିଲାକ୍ସ ହୁଅନ୍ତୁ, କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ, କାମ ହେଇଯିବ। ନହେଲେ କାମରେ ଆଜି ବାଧା ହେବ, ଭଲ ଲୋକ ଆଜି ଶତ୍ରୁ ହେଇଯିବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। କୌଣସି ଇସ୍ୟୁ ଆସିବ, କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। କୌଣସି ଓଲ୍ଡ ପର୍ସନ୍ ଆପଣଙ୍କୁ ଆଜି କିମ୍ବା ଆପଣଙ୍କୁ ପରିବାରର କୌଣସି ବ୍ୟକ୍ତି ଶତ୍ରୁ ଭଳି ଆପଣଙ୍କୁ ଆଜି ଭାବିପାରନ୍ତି କି ଆପଣଙ୍କୁ ଡିଲ୍ କରିବାକୁ ଅଛି। ଯେତେବେଳେ ନିଜ ଲୋକ ଶତ୍ରୁ ହେଇଯାଆନ୍ତି, ସେତେବେଳେ ପ୍ରିନ୍ସିପୁଲ୍ ଚେଞ୍ଜ କରିବାକୁ ପଡ଼ିବ, ନଚେତ୍ ମ୍ୟାନେଜ୍ କରିବାକୁ ପଡ଼ିବ। ନହେଲେ ରିଲେସନ୍ର ମୂଲ୍ୟ ବହୁତ ଅଛି। ରିଲେସନ୍ କଟେଇ ଦେବା ସହଜ କଥା ନୁହେଁ। ତାକୁ କେୟାର ନେବା ଉଚିତ, ସାକ୍ରିଫାଇସ୍ କରିବା ଉଚିତ। ଆଜି ଏଇସବୁ କାର୍ଯ୍ୟକୁ ଦେଖନ୍ତୁ, ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ, କଡ଼ା କଥା ଆଜି କାହାକୁ କୁହନ୍ତୁ ନାହିଁ। କୌଣସି ଲିଗାଲ ଡିସ୍ପ୍ୟୁଟ୍ ଲଙ୍ଗ୍ ଟର୍ମରୁ, ବହୁତ ଟାଇମ୍ରୁ ଆପଣଙ୍କର ଯଦି ଚାଲିଥିଲା, ଏଇ ଦିଗରେ ଆଜି କିଛି କାର୍ଯ୍ୟ କରିପାରନ୍ତି। ଆପଣ ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣ ଯେଉଁଟା ପ୍ରିନ୍ସିପୁଲ୍ ତାକୁ ହିଁ ଫଲୋ କରନ୍ତୁ। ଆମେ ଧର୍ମ ସହିତ ରହିଲେ ମିଷ୍ଟେକ୍ ବେଶୀ ହୁଏ ନା, ଆଉ ଯଦି ବି ହୁଏ ଧର୍ମ ରକ୍ଷା କରେ। କିନ୍ତୁ ଅଧର୍ମ ସହିତ ରହିଲେ ଯେତେ ବି ଭଲ ମିଳୁ, ଲାଷ୍ଟକୁ ଏଣ୍ଡ ବହୁତ ଖରାପ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Cups, the Death card, the Page of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବେ। ଆଜି ମାଇଣ୍ଡରେ ବହୁତ ସବୁ ସୁନ୍ଦର ଥଟ୍ସ ସବୁ ଆସିବ।
ରିଲେସନକୁ ନେଇକି ମଧ୍ୟ ଖୁସି ହେବେ। କୌଣସି ଫ୍ରେଣ୍ଡ ଆସିପାରନ୍ତି, କ୍ଲୋଜ୍ ଫ୍ରେଣ୍ଡ ଆସିପାରନ୍ତି। ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେଉଛି। ପିଲାମାନଙ୍କ ପାଇଁକି ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଦୂର ଯାତ୍ରା ପାଇଁକି ଯଦି ଷ୍ଟେପ୍ ନେବେ, ଇଏ ବି ଆଜି ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କର କୌଣସି କାର୍ଯ୍ୟକୁ ନେଇକି ଡିଷ୍ଟର୍ବ ହେଇଥିଲେ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଆପଣଙ୍କୁ ଆଜି ଗୁରୁଙ୍କ ସହିତ ଯଦି କିଛି କାମ କରିବାକୁ ଅଛି, ନିଶ୍ଚୟ କରନ୍ତୁ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଆଜି ଗୁରୁ ବି ମିଳିପାରନ୍ତି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଜିନିଷରେ ବାଧା ହେଉଥିଲା, ବାଧା ବି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।